ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଖର୍ବାଂ ଖର୍ବାଂ ତୁଳତନକ ଚନ୍ଦ୍ରବଦନଂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନନା ମଧୁଗନ୍ଧಂ ମଧୁପବ୍ୟାଳଗନ୍ଧସ୍ଥଳେ ଦନ୍ତାଘାତି ବିଦାରି ତାରି ରୁଧିର ସିନ୍ଧୁର ଶୋଭାକରଂ ଶୈଳ ସୁଧାସୁତ ଗଣପତି ସିଦ୍ଧି ପ୍ରଦଂ କାମଦଂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ବେତ ପଦ୍ମସନା ଯା ବୀଣାବର ଦଣ୍ଡ ମଣ୍ଡିତ କରା ଯା ଶୁକ୍ଳବସ୍ତ୍ରବୃତା ଯା ବ୍ରହ୍ମା ଶଙ୍କର ପ୍ରଭୃତି ଦେବ ସଦା ବନ୍ଦିତା ଶ୍ୟାମବାଚ ସରସ୍ୱତୀ ଭଗବତୀ। ନିଶେଷ ଜାଟ୍ୟପହା ହେ।
କାଶୁମ୍ଭ କାଶୁମ୍ଭ କାର୍ତ୍ତିକେୟ ଚନ୍ଦ୍ରକାନ୍ତି କାଞ୍ଚନ ନେତ ଭଜକେ କାଶୀ ପତିକା ସମସ୍ୟା ଗୌରୀ ମୁଖେ ଚୁମ୍ବିତಂ ବାସୁଦେବାୟ ନମସ୍ତେ।
ବନ୍ଦେ।
ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ଚକରଜ ବନ୍ଦେ ଶିବ ଶଙ୍କର। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ ଶ୍ରୀ କାଶୀକେତ୍ୟ ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପବୃକ୍ଷ, ପାରୁଷେ ସର୍ବଦେବାନାଂ ଦ୍ୱୟକର କମଳେ ଆକାଶଂ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବାନାଂ ହରିଗୁଣ କଥନେ। କୀର୍ତ୍ତନ ମଣ୍ଡଳୀ ହେ। ନମସ୍ତେ ନମସ୍ତେ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ। ଆଜି ଯେଉଁ ଗାଇରାମା ମାଙ୍କର ପୂଜା ଅବସରରେ ଯେଉଁ ଚାଲିଛି ମହାନ ପୌରାଣିକ ନାଟକ ଭାରତଲୀଳା ବା ସୁଭଦ୍ରା ପରିଣୟ, ଏଇ ଯୋଉ ଲୀଳା ଚାଲିଛି, ଏଇ କଳାକାର ମାନେ ହେଉଛନ୍ତି ଗଜପତି ଜିଲ୍ଲା ନିକଟସ୍ଥ ଭିନ୍ନଳା ଗ୍ରାମ
ଆଚ୍ଛା ଆଚ୍ଛା। ହଁ।
ଶ୍ରୀ ଗୋର ଭକ୍ତ ନାଟ୍ୟ କଳା ସଂସଦ ପରିବେଷଣ କରୁଛନ୍ତି ମହାନ ପୌରାଣିକ ନାଟକ ଭାରତଲୀଳା ବା ସୁଭଦ୍ରା ପରିଣୟ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ସମସ୍ତ ଗ୍ରାମବାସୀ ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ଭକ୍ତ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ। ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଏଇ ମନୁଷ୍ୟକୁ ବଞ୍ଚିବା ପାଇଁ ହେଲେ ମଧ୍ୟ ସେଇ ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ହଁ। ଆବଶ୍ୟକ।
ତେଣୁ ପ୍ରଥମେ ଗୋଟେ ଆଶୀର୍ବାଦ ଶ୍ଲୋକ ହବ, ତାପରେ ଆମେ ବିଷୟବସ୍ତୁକୁ ଆଲୋଚନା କରିବା।
ଆଚ୍ଛା। ହଁ। କାହିଁକି ପରି?
ଉର୍ବି ଶେଷ ଧୃତାସ ଶମ୍ଭୁ କଣ୍ଠକେ କୈଳାସ ବାସୀ ଶିବ କୈଳାସ ଶ୍ରେଷ୍ଠ ଦଶାନନ ଗୁଣିତ ବାଳି କକ୍ଷେ ପାଳିତ ବାଳି ବିଷ୍ଣୁ କଳା ସମମୁକ୍ତ ରାମ ହରି କରେ ଗର୍ଜିତ ସମସ୍ତ ହୃଦୟ ଚିନ୍ତୟତେ ନାମ ଉର୍ବି ସର୍ବବଡ଼।
ହରି। ହରି।
ନମସ୍ତେ ନମସ୍ତେ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ। ଆଜି ଯେଉଁ ମହାନ ପୌରାଣିକ ଭାରତଲୀଳା ଚାଲିଛି,
ଆଚ୍ଛା ଆଚ୍ଛା।
ସମସ୍ତ ମା ମାଉସୀ ମାନଙ୍କୁ, ବାପା ଭାଇ ମାନଙ୍କୁ ଏବଂ ମୋର ଦର୍ଶକ ବନ୍ଧୁ ମାନଙ୍କୁ ବିନୀତ ଅନୁରୋଧ ଆଜ୍ଞା, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ।
ହଁ। ଆଚ୍ଛା। ହଁ।
ନା ଆଜି ପୃଥିବୀ ଭିତରେ ବାଦ ପଡିଛି ବଡ କିଏରେ ବାପ? ଉର୍ବି ଶେଷ ଧୃତାସ ଶମ୍ଭୁ କଣ୍ଠକେ।
ଆଚ୍ଛା ଆଚ୍ଛା।
ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ ଟିକେ ଭଲ ଭାବରେ ଶୁଣନ୍ତୁ।
ହଁ।
ଉର୍ବି ବୋଲନ୍ତି ଆଜ୍ଞା ପୃଥିବୀ।
ହଁ।
ପୃଥିବୀ କହୁଛି ଆଜି ସଂସାର ଭିତରେ ମୁଁ ହଉଛି ବଡ।
ହଁ।
ନା କାହିଁକି?
କାହିଁକି?
ନା ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ସମସ୍ତଙ୍କୁ ମୁଁ ଆଶ୍ରୟ ଦେଇଛି।
ଆଚ୍ଛା ଆଚ୍ଛା।
ତେଣୁକରି ପୃଥିବୀ କହୁଛି ଆଜ୍ଞା ମୁଁ ବଡ।
ହଁ।
ଶେଷ ଧୃତା କି ଅନନ୍ତ ନାଗ। ଅନନ୍ତ ନାଗ କହୁଛି ନା ଆରେ ପୃଥିବୀ ତୁ କିପରି ବଡ ହେଲୁ?
ଆଚ୍ଛା।
ଆରେ ତତେ ପରା ମୁଁ ମସ୍ତକରେ ଧରିଛି।
ହଁ।
ପାତାଳପୁରରେ ସର୍ପରାଜ କହୁଛି ଯେ ମୁଁ ତଳେ ଥିବାରୁ ତୁ ରହିଛୁ।
ଆଚ୍ଛା ଆଚ୍ଛା।
ସର୍ପରାଜ କେତେବେଳେ କହିଛନ୍ତି ମୁଁ ବଡ?
ହଁ।
ଏଇ ସମୟରେ ସଶମ୍ଭୁ କଣ୍ଠକେ।
ଆଚ୍ଛା ଆଚ୍ଛା।
ସଶମ୍ଭୁ ବୋଲନ୍ତି ଆଜ୍ଞା ଦେବଦେବ ମହାଦେବ।
ଆଚ୍ଛା।
ମହାଦେବ କହୁଛନ୍ତି ଆରେ ସର୍ପ ତୁ କିପରି ବଡ ହେଲୁ?
କିପରି ବଡ ହେଲୁ?
ଆରେ ତତେ ପରା ଆଣିକିରି ମୁଁ ଗଳାରେ ଧାରଣ କରିଛି।
ହଁ।
ନା ନାଇଁ? ଦେବଦେବ ମହାଦେବଙ୍କର ଗଳାରେ ସର୍ପଟି ରହିଛି।
ରହିଛି।
ତେଣୁକରି ମହାଦେବ କହୁଛନ୍ତି, ଆରେ ସର୍ପ, ତତେ ମୁଁ ଗଳାରେ ଧାରଣ କରିଛି।
କରିଛି।
ତେଣୁକରି ସର୍ପ କହୁଛି, ଆଜ୍ଞା, ସଂସାର ଭିତରେ ମୁଁ ହଉଛି ବଡ। ସର୍ପ କହିଲା ପରେ ମହାଦେବ କହିଲେ ପୁଣି ମୁଁ ବଡ।
ଆଚ୍ଛା ଆଚ୍ଛା।
ଏଇ ସମୟରେ କଣ ହେଇଛି?
କଣ ହେଇଛି?
କୈଳାସବାସୀ ଶିବ କୈଳାସ ଶ୍ରେଷ୍ଠ ଦଶାନନ ତୁଳିତ। ଦଶାନନ କିଏ ଆଜ୍ଞା? ରାବଣ।
ଆଚ୍ଛା ଆଚ୍ଛା।
ରାବଣ କହୁଛି, ଆରେ ଦେବ ଦେବ ମହାଦେବ, ତୁ ବଡ। ଆରେ ତୋ ପର୍ବତଟାକୁ ପରା ମୁଁ ବାମ ହସ୍ତରେ ଟେକି ଦେଇଥିଲି।
ଆଚ୍ଛା ଆଚ୍ଛା।
କୈଳାସ ପର୍ବତଟାକୁ ଦିନେ ଟେକି ଦେଇଥିଲେ ଦେବ ଦେବ ମହାଦେବ। ତେଣୁକରି ଆଜି ଲଙ୍କାଧିପତି ରାବଣ କହୁଛି ନା, ସଂସାର ଭିତରେ ମୁଁ ହଉଛି ବଡ। ଏଇ ଯେତେବେଳେ ରାବଣ କହିଛନ୍ତି ମୁଁ ବଡ, ଏଇ ସମୟରେ କିଷ୍କିନ୍ଧ୍ୟା ରାଜା ଆଜ୍ଞା ବାଳି ମହାରାଜା ଥିଲେ।
ଆଚ୍ଛା ଆଚ୍ଛା।
ବାଳି ମହାରାଜା କଣ କହୁଛନ୍ତି?
ନା କଣ କହୁଛନ୍ତି?
ଆରେ ରାବଣ, ତୁ ବଡ। ଆରେ ତତେ ପରା ମୁଁ କାଖରେ ଜାକିକିରି ସାତ ସମୁଦ୍ର ପାଣି ପିଆଇଥିଲି। ଆଉ ମୋ ପୁଅ ଅଙ୍ଗଦ, ମୋ ପୁଅ ଅଙ୍ଗଦ ତୋର ଗାଲରେ ଚୂନ କାଳି ଲଗେଇକି ତତେ ଖେଳନା ସଦୃଶ ଖେଳିଥିଲା।
ଆଚ୍ଛା ଆଚ୍ଛା।
ଆଉ ତୁ କଣ କହୁଛୁ ରେ ମୁଁ ଆଗରେ ବଡ ପଣିଆ? ହେଲେ ତୁ ମଧ୍ୟ ବଡ ନୁହେଁ। ବାଳି ମହାରାଜା କହୁଛନ୍ତି ମୁଁ ବଡ। ଯେତେବେଳେ ବାଳି ମହାରାଜା ବଡ କହିଛନ୍ତି, ସେତେବେଳେ ରାମ ଠାକୁର ଥିଲେ। ରାମ ଠାକୁର କଣ କହୁଛନ୍ତି?
କଣ କହୁଛନ୍ତି?
ଆରେ ବାଳି, ତୁ କିପରି ବଡ ହେଲୁ? ଆରେ ତତେ ପରା ମୁଁ ଗୋଟେ ଅସ୍ତ୍ରରେ ବଦ୍ଧ କରିଛି। ନା ନାଇଁ? ତତେ ମୁଁ ଏକା କାଣ୍ଡରେ ବଦ୍ଧ କରିଛି, ଗୋଟିଏ ଅସ୍ତ୍ର ବିନା ଦ୍ୱିତୀୟ ଅସ୍ତ୍ର ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାଘବ ଲୋଚନ ରାମ କହୁଛନ୍ତି, ସଂସାର ଭିତରେ ମୁଁ ମଧ୍ୟ ବଡ ନୁହଁ। ନା ବଡ ହଉଛି କିଏ? ନାମ ଉର୍ବି ସର୍ବ ବଡ।
ଆଚ୍ଛା ଆଚ୍ଛା।
ଯେଉଁ ହରିନାମ ପଦ ରହିଛି ଆଜ୍ଞା, ସେଇ ନାମ ହଉଛି ସଂସାରରେ ବଡ।
ଆଚ୍ଛା ଆଚ୍ଛା।
ଏଇ କଳି ଯୁଗରୁ ଆଜ୍ଞା ତରିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ ରହିଛି।
ନା କଣ?
ମନୁଷ୍ୟ ଯେତେ ପାପ କର୍ମ କରୁନା କାହିଁକି, ଯଦି ମରିବା ସମୟରେ ବା ଦିନକୁ ଥରେ ମଧ୍ୟ ସେଇ ରାମ ନାମକୁ ଜପ କରୁଥିବ, ତାହେଲେ ନିଶ୍ଚୟ ମଧ୍ୟ ଏଇ କଳି ଯୁଗରୁ ତରିବାର ତାର ମୁକ୍ତି ପଥ ରହିଛି। ତେଣୁକରି ସମସ୍ତ ମା ମାଉସୀ ମାନଙ୍କୁ, ବାପା ଭାଇ ମାନଙ୍କୁ ଏବଂ କଳା ପ୍ରେମୀ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଦିନକୁ ଥରେ ମାତ୍ର ଯେତେବେଳେ ବି ସମୟ ମିଳୁଛି, ସେଇ ନାମକୁ ଟିକେ ଏଇ ହୃଦୟ ମଧ୍ୟରେ ଚିନ୍ତା କରିବ ବା ସ୍ମରଣ କରିବ।